ଆଜି ଏଠାରେ ଏସ୍ପି, ତଦନ୍ତକାରୀ ଅଫିସର, ଅନ୍ୟାନ୍ୟ ଅଫିସର, କ୍ରାଇମବ୍ରାଞ୍ଚର ଅଧିକାରୀ ସମସ୍ତଙ୍କ ସହିତ ଆଲୋଚନା ହେଇଛି। ଏହି କେସ୍ ବିଷୟରେ ଯାହା ଯାହା ଅଗ୍ରଗତି ହେଇଛି, ସେ ବିଷୟରେ ଆମେ ଆଲୋଚନା କରିଛୁ। ଆଉ ବର୍ତ୍ତମାନ ଆମର ତଦନ୍ତକାରୀ ଟିମ୍ ବାଲେଶ୍ୱର ଆଉ ମୟୂରଭଞ୍ଜ ସେମାନେ ଗସ୍ତ କରିକି ଆସିଛନ୍ତି। ଆଉ ତା ଛଡ଼ା ଆମ ପାଖରେ ବର୍ତ୍ତମାନ ଯେତିକି ପ୍ରଥମ ଦିନରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଦନ୍ତ ହେଇଛି, ସାଟିସ୍ଫାକ୍ଟୋରି ପ୍ରୋଗ୍ରେସ୍ ହେଇଛି। ଆମେ ଆଶା କରୁଛୁ ବହୁତ ଶୀଘ୍ର ଜଣାପଡ଼ିବ ଯେ କ'ଣ ଘଟଣା ହେଇଛି। ତା ଛଡ଼ା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସୁରାଗ ବି ଆମ ହାତରେ ଅଛି, ଯେମିତିକି ଯେଉଁ ଆମର ଟିମ୍ ଯାଇଥିଲା ସେଥିରୁ ଗୁଡ଼ାଏ ତଥ୍ୟ ଆମେ ହାସଲ କରିଛୁ, ତଥା ଅନ୍ୟାନ୍ୟ ଯେଉଁ ଇନଭେଷ୍ଟିଗେସନ୍ ପ୍ରକ୍ରିୟା ଅଛି ସେଥିରେ ବି ଆମକୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ତ ବର୍ତ୍ତମାନ ଆମର ତଦନ୍ତ ଠିକ୍ ହିସାବରେ ଆଗକୁ ଯାଉଛି ଆଉ କିଛି ଦିନ ଭିତରେ ଡେଫିନେଟଲି ଜଣାପଡ଼ିବ ଯେ କ'ଣ ହେଇଛି। ଦେଖନ୍ତୁ, ସମସ୍ତଙ୍କୁ ଜେରା କରାହେବ। ଯେଉଁମାନେ ବି ରେଲିଭେଣ୍ଟ ଅଛନ୍ତି ଏଇ କେସ୍ରେ, ସମସ୍ତଙ୍କୁ ଜେରା କରାହେବ। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରଥମ ଥରରୁ ଆମର ଯେମିତି ଅଛି, ବର୍ତ୍ତମାନ ତଦନ୍ତ ଠିକ୍ ହିସାବରେ ଚାଲିଛି। ଆଉ କ୍ରାଇମବ୍ରାଞ୍ଚ ଟିମ୍ ବି ଭିଜିଟ୍ କରିଛନ୍ତି ଆଉ ସେମାନେ ବି କହିଛନ୍ତି ଯେଉଁଟାକି ଡିଷ୍ଟ୍ରିକ୍ଟ ପୋଲିସ ବି ସେଥିରେ ଆଗରୁ ଯେଉଁ ତଦନ୍ତ କରିଥିଲା ଯେ ସେଇଟା ହିଁ ଘଟଣାସ୍ଥଳୀ। ତଥାପି ପରିବାର ବର୍ଗଙ୍କର ଯେଉଁ ଯେଉଁ ତାଙ୍କର ବିଷୟରେ ଡାଉଟ୍ ଅଛି କିମ୍ବା ଯେଉଁ ଯେଉଁ କେସ୍ରେ ଯେଉଁ ଯେଉଁ ପଏଣ୍ଟରେ ସେମାନେ କିଛି ତାଙ୍କର କିଛି କ୍ଲାରିଫିକେସନ୍ ଚାହୁଁଛନ୍ତି, ଡେଫିନେଟଲି ଆମର ଇନଭେଷ୍ଟିଗେସନ୍ ସବୁ ଦିଗକୁ ଦେଖିକରି ତର୍ଜମା କରିବ, ସବୁ ଦିଗକୁ ଦେଖିକରି ଇନଭେଷ୍ଟିଗେସନ୍ କରିବ। ଆଉ ଯେମିତି କୌଣସି ପ୍ରକାରର ଆମର ଲୁପହୋଲ୍ ନ ରହେ, ସେଥିପାଇଁ ଆମେ ଧ୍ୟାନ ଦେବୁ। କାହିଁକି, ଶୁଣନ୍ତୁ, କାହିଁକି ଆସିଲେ, କେଉଁ ପରିସ୍ଥିତିରେ ଆସିଲେ, ସେ ବିଷୟରେ ବି ଏନକ୍ୱାରି ହେବ ଡେଫିନେଟଲି। ଆଉ ଯଦି ଆମେ ଯେମିତି କହିଲି ଯେ କ'ଣ ପାଇଁ ଆସିଥିଲେ ବା ତାଙ୍କର କିଛି ସେଥିରେ ଥିଲା କି କାହିଁକି ନଥିଲା, ଡେଫିନେଟଲି will enquiry. ଏଇଟା ଗୋଟେ ସେନସିଟିଭ ମ୍ୟାଟର। ଏମିତି ଯେମିତି କହିଲି, ବର୍ତ୍ତମାନ ଆମର ତଦନ୍ତ ପ୍ରୋଗ୍ରେସରେ ଅଛି and we are investigating into the matter. ଆଉ ବି ଗୁଡ଼ାଏ ଆମର ଡିରେକ୍ସନ ଇନଭେଷ୍ଟିଗେସନ୍ କରିବାର ଅଛି। ସବୁ ହେଲା ପରେ ଡେଫିନେଟଲି ଜଣାପଡ଼ିବ।
ଡିଏଫଓ ଆଜି ଜେରା କରାଯିବ?
ଦେଖନ୍ତୁ, ମୁଁ କହିଲି ଯେ କେବେ ଜେରା କରିବ, କେଉଁ ଟାଇମ୍ରେ ଜେରା କରିବ ମୁଁ କହିପାରିବିନି, ବଟ୍ ସମସ୍ତଙ୍କୁ ଜେରା କରାହେବ। ଯେତିକି ବି ଅଛନ୍ତି ଏଥିରେ relevant persons, everybody will be included in the investigation. ତଦନ୍ତକାରୀ ଅଫିସର ଆମର ଯେଉଁ ଦଳ କାଲି ସନ୍ଧ୍ୟାରେ ଫେରିଛନ୍ତି ବାଲେଶ୍ୱରରୁ ଆଉ ମୟୂରଭଞ୍ଜରୁ। ଆହୁରି ବିଭିନ୍ନ ଦିଗରେ ଆମର ତଦନ୍ତର ଆବଶ୍ୟକତା ରହିଛି and we are investigate.
ନା ଆତ୍ମହତ୍ୟା ସାର୍?
ଲୋକ, ବର୍ତ୍ତମାନ ଆମର କେସ୍ଟେ ହେଇଛି ଅଲରେଡ଼ି, ଆମର 302ରେ ଆମେ ଇନଭେଷ୍ଟିଗେସନ୍ କରିଛୁ, ବଟ୍ ଇନଭେଷ୍ଟିଗେସନ୍ ସରିଲା ପରେ ଜଣାପଡ଼ିବ ଯେ ଏକ୍ଜାକ୍ଟ ଘଟଣାଟା କ'ଣ। ଆଉ ବହୁତ ଶୀଘ୍ର ଡେଫିନେଟଲି ଆମେ ପହଞ୍ଚିବୁ।
ଶବ ବ୍ୟବଚ୍ଛେଦ ରିପୋର୍ଟ କଥା କ'ଣ ହେଲା?
ଅଲରେଡ଼ି ଆମର ସେଇଟା ଏସ୍ସିବିରେ ଅଛି ଆଉ ଆମେ ରିକ୍ୱେଷ୍ଟ କରୁଛୁ ଡକ୍ଟରକୁ ବହୁତ ଶୀଘ୍ର ଦେବା ପାଇଁ। ଲୋକ ଦେଖନ୍ତୁ, ଏଇଟା ସବୁ ହେଉଛି ଆମର ଗୋଟେ ଗୋଟେ ଏଭିଡେନ୍ସର ପାର୍ଟ ଗୁଡ଼ାକ। ଆଉ ସବୁ ଯାକ ଆମର ଯେତେବେଳେ ସବୁ ଏଭିଡେନ୍ସ କଲେକ୍ଟ କରିସାରିଲା ପରେ ଆମେ ଲାଷ୍ଟକୁ ଆମେ ପହଞ୍ଚିବୁ କନକ୍ଲୁଜନରେ ଯେ କ'ଣ ହେଇଛି ଘଟଣାଟା। Thank you.
Scientific sir କ'ଣ ଦେଇଛି ସାର୍ ବର୍ତ୍ତମାନ ଡାଟା?
ଲୋକ, ସବୁ ଯାକ ଜିନିଷ ଯୋଉଟା ଇନଭେଷ୍ଟିଗେସନ ପ୍ରୋସେସରେ ଅଛି ଆମେ ଡିସକ୍ଲୋଜ କରିପାରିବୁ ନାହିଁ, ବଟ୍ ଆମର ଏତିକି ମୁଁ କହିପାରିବି ଯେ ଆମର ତଦନ୍ତ ସାଟିସ୍ଫାକ୍ଟୋରିଲି ଆଗକୁ ଯାଉଛି। ନା, ସେମିତି କିଛି ନାହିଁ। ଆମର ସବୁ ଦେଖନ୍ତୁ, ଇନଭେଷ୍ଟିଗେସନ ଗୋଟେ ପ୍ରୋସେସ, ଏଇଟା ଗୋଟେ ପ୍ରକ୍ରିୟା। କିଛି କିଛି ଇନଭେଷ୍ଟିଗେସନ ଆଗକୁ ଯାଏ ଆଉ ବିଭିନ୍ନ ଦିଗ ଆସେ, ସେଗୁଡ଼ାକୁ ଆମେ ଦେଖିଥାଉ। ତ ସେମିତି ମୁଁ କହିଲି, ଆହୁରି ବି ବହୁତ ଗୁଡ଼ିଏ ଦିଗ ଆମର ଅଛି, ଦେଖିବାକୁ ଅଛି। ସବୁ ସରିଲା ପରେ ଆମେ କହିପାରିବୁ ଯେ କ'ଣ ପାଇଁ ଘଟଣା ହେଲା ଆଉ କ'ଣ ଏକ୍ଜାକ୍ଟ ଜିନିଷଟା ହେଇଛି।
ସାର୍, ତଦନ୍ତରେ ଏଇଟା ସାମିଲ କରାଯାଇପାରିବ କି ସାର୍? କିରୋସିନ କୋଉଠୁ ଆସିଥିଲା, କିରୋସିନ ବୋତଲ ଯୋଉଠି, କିରୋସିନ କିଏ ଆଣିଥିଲା, କୋଉଠୁ ଆଣିଥିଲା, କଣ ପାଇଁ ଅଣାଯାଇଥିଲା?
ଦେଖନ୍ତୁ, ଯାହା ବି ଅଛି ଏଥିପାଇଁ ତଦନ୍ତର ଯେତିକି ଦିଗ ଅଛି, ଯୋଉଟା ବି ରେଲିଭେଣ୍ଟ ଜିନିଷ ଅଛି, ରେଲିଭେଣ୍ଟ ପର୍ସନ୍ସ ଅଛି, ସବୁ ଦିଗକୁ ଆମେ ତଦନ୍ତ କରିବୁ।